ପୁଣି ବାଜି ମାରିନେଲା ଚେନ୍ନାଇ। ଦ୍ୱିତୀୟ ଟାଇଟଲ ହାତେଇବାର ସ୍ୱପ୍ନ ଦେଖୁଥିବା ଗୁଜୁରାଟକୁ 5 ୱିକେଟ୍ରେ ପରାସ୍ତ କରିଛି। ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତି ଇତିହାସ ରଚିଛି ଚେନ୍ନାଇ ସୁପର କିଙ୍ଗସ୍। ରୋମାଞ୍ଚକର ମ୍ୟାଚ୍ର ଶେଷ ବଲ୍ରେ ଧୋନିଙ୍କ ଚେନ୍ନାଇ ଟିମ୍ ବିଜୟୀ ହୋଇଛି। ପୁରା ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚରେ ଭରିଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ 20 ଓଭରରେ 214 ରନ୍ର ବିଶାଳ ସ୍କୋର କରିଥିଲେ। ବି ସାଇ ସୁଦର୍ଶନ ମାତ୍ର 47ଟି ବଲ୍ରୁ ଧୁଆନ୍ଧାର 96 ରନ୍ କରିଥିଲେ। ଶୁଭମନ ଗିଲ୍ 39 ଓ ରିଦ୍ଧିମାନ ଶାହା 54 ରନ୍ର ଇନିଂସ ଖେଳିଥିଲେ। ହେଲେ ପ୍ରଥମ ଇନିଂସ ସରିବା ପରେ ବର୍ଷା ଆସିଥିଲା, ଖେଳ ରୋକିବାକୁ ପଡ଼ିଥିଲା। ଫଳରେ ଚେନ୍ନାଇ ପାଇଁ ଟାର୍ଗେଟ ବଦଳାଯାଇଥିଲା। 15 ଓଭରରେ ଚେନ୍ନାଇ ପାଇଁ ବିଜୟ ଲକ୍ଷ୍ୟ ରହିଥିଲା 171 ରନ୍। ଜବାବରେ ଚେନ୍ନାଇ ପକ୍ଷରୁ ମଧ୍ୟ ଧୁଆଁଧାର ବ୍ୟାଟିଂ ଆରମ୍ଭ ହୋଇଥିଲା। ଋତୁରାଜ ଗାଏକ୍ୱାଡ ଓ ଡେଭିଡ୍ କନୱେ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଦେଇଥିଲେ। ତେବେ ଧୋନି ପଡ଼ିଆକୁ ଆସିବା ପରେ ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇଥିଲେ ବି ମାହି ମାତ୍ର ଗୋଟିଏ ବଲ୍ରେ ଶୂନ୍ୟରେ ଆଉଟ୍ ହୋଇ ଫେରିଯାଇଥିଲେ। ତେବେ ଶୁଭମ ଦୁବେ ଓ ରବୀନ୍ଦ୍ର ଜାଡେଜା ଚମତ୍କାର ସଟ୍ ମାରି ଚେନ୍ନାଇ ଦଳର ଆଶା ଜୀବିତ ରଖିଥିଲେ। ଶେଷରେ ଦୁଇ ବଲ୍ରେ ଗୋଟିଏ ଛକା ଓ ଗୋଟିଏ ଚୌକା ମାରି ଦଳକୁ ଜିତାଇଥିଲେ ଜାଡେଜା। Bureau report, NNS Odia.